ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି। 5 ଏକର ଜମି ନଥିବାରୁ ଯଦି କୌଣସି ସ୍କୁଲ ଯୋଜନାରୁ ବାଦ୍ ପଡୁଛି, ତେବେ ସେଥିପାଇଁ ଆଉ ବାଧକ ହେବନି ଜମି। ସରକାରୀ ଜମି ନଥିଲେ ବ୍ୟକ୍ତିଗତ ଜମି କିଣିବା ପାଇଁ ରାଜ୍ୟ ସରକାର ଅର୍ଥ ଯୋଗାଇବେ। ନବରଙ୍ଗପୁରରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନୂଆ ରୂପ ଦେବା ଲକ୍ଷ୍ୟରେ ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2200 ସ୍କୁଲ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ତେବେ ଯୋଜନାର ସର୍ତ୍ତ ଅନୁସାରେ ସ୍କୁଲ ପାଇଁ 5 ଏକର ଜମି ଓ ଅତି କମ୍ରେ 80 ଜଣ ଛାତ୍ରଛାତ୍ରୀ ଥିବା ଆବଶ୍ୟକ। ଏହି କାରଣରୁ ପ୍ରଥମ ପର୍ଯ୍ୟାୟରେ କେବଳ 118ଟି ସ୍କୁଲର ଶିଳାନ୍ୟାସ ହୋଇଥିବା ବେଳେ ପରେ ଆଉ 204ଟି ସ୍କୁଲକୁ ମିଶାଇ ମୋଟ 322ଟି ସ୍କୁଲକୁ ସାମିଲ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଭର୍ଚୁଆଲ ବୈଠକ କରି ପ୍ରତ୍ୟେକ ଜିଲ୍ଲାରେ ଅଧିକରୁ ଅଧିକ ଯୋଗ୍ୟ ସ୍କୁଲ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତାବିତ ସ୍କୁଲ ନିକଟରେ ସରକାରୀ ଜମି ଥିଲେ ତାହାକୁ ବ୍ୟବହାର କରାଯିବ। ଯଦି ସରକାରୀ ଜମି ନଥାଏ, ତେବେ ବ୍ୟକ୍ତିଗତ ଜମି କିଣିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଅର୍ଥ ପ୍ରଦାନ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ କରିବା ପାଇଁ ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ଯୋଜନା କରାଯାଇଛି ଏବଂ କ୍ୟାବିନେଟ୍ରେ ବି ତାକୁ ମଞ୍ଜୁର ମିଳିଛି ଯେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ପାଖାପାଖି 2200 ସ୍କୁଲ ଏବଂ ତା ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ବିଦ୍ୟାଳୟକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯିବ ଏବଂ ସେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଥାଇପାରେ ସେ ସ୍କୁଲ କିମ୍ବା ପଞ୍ଚାୟତ ଭିତରେ ଆଉ ବି କୌଣସି ଗୋଟିଏ ବଡ଼ ଗାଁ ହେଇଥିବ, ଯେଉଁଠି ଅଧିକା ପିଲା ପାଠ ପଢ଼ୁଥିବେ, ସେଭଳି ସ୍କୁଲକୁ ଚୟନ କରି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯିବ। ତା ପାଇଁ 5 ଏକର ଜମି ଯେଉଁ କ୍ରାଇଟେରିଆ ରହିଛି, କ୍ରାଇଟେରିଆ 5 ଏକର ଜମିର କ୍ରାଇଟେରିଆ ରହୁଥିବା କାରଣରୁ ଆଜି ଆମେ କେବଳ ମାତ୍ର ପ୍ରଥମ ପର୍ଯ୍ୟାୟରେ ଆମେ 118 ଗୋଟି ସ୍କୁଲକୁ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଆହୁରି 204 ଗୋଟେ, ଟୋଟାଲ 322 ଗୋଟି ସ୍କୁଲ ହିଁ ଆମେ ଆଜି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଆମେ ଶିଳାନ୍ୟାସ କରିପାରିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି।
ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ନେଇ ବଡ଼ ନିଷ୍ପତ୍ତି। 5 ଏକର ଜମି ନଥିବାରୁ ଯଦି କୌଣସି ସ୍କୁଲ ଯୋଜନାରୁ ବାଦ୍ ପଡୁଛି, ତେବେ ସେଥିପାଇଁ ଆଉ ବାଧକ ହେବନି ଜମି। ସରକାରୀ ଜମି ନଥିଲେ ବ୍ୟକ୍ତିଗତ ଜମି କିଣିବା ପାଇଁ ରାଜ୍ୟ ସରକାର ଅର୍ଥ ଯୋଗାଇବେ। ନବରଙ୍ଗପୁରରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନୂଆ ରୂପ ଦେବା ଲକ୍ଷ୍ୟରେ ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2200 ସ୍କୁଲ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ତେବେ ଯୋଜନାର ସର୍ତ୍ତ ଅନୁସାରେ ସ୍କୁଲ ପାଇଁ 5 ଏକର ଜମି ଓ ଅତି କମ୍ରେ 80 ଜଣ ଛାତ୍ରଛାତ୍ରୀ ଥିବା ଆବଶ୍ୟକ। ଏହି କାରଣରୁ ପ୍ରଥମ ପର୍ଯ୍ୟାୟରେ କେବଳ 118ଟି ସ୍କୁଲର ଶିଳାନ୍ୟାସ ହୋଇଥିବା ବେଳେ ପରେ ଆଉ 204ଟି ସ୍କୁଲକୁ ମିଶାଇ ମୋଟ 322ଟି ସ୍କୁଲକୁ ସାମିଲ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଭର୍ଚୁଆଲ ବୈଠକ କରି ପ୍ରତ୍ୟେକ ଜିଲ୍ଲାରେ ଅଧିକରୁ ଅଧିକ ଯୋଗ୍ୟ ସ୍କୁଲ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରସ୍ତାବିତ ସ୍କୁଲ ନିକଟରେ ସରକାରୀ ଜମି ଥିଲେ ତାହାକୁ ବ୍ୟବହାର କରାଯିବ। ଯଦି ସରକାରୀ ଜମି ନଥାଏ, ତେବେ ବ୍ୟକ୍ତିଗତ ଜମି କିଣିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଅର୍ଥ ପ୍ରଦାନ କରିବେ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ କରିବା ପାଇଁ ପଣ୍ଡିତ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ଯୋଜନା କରାଯାଇଛି ଏବଂ କ୍ୟାବିନେଟ୍ରେ ବି ତାକୁ ମଞ୍ଜୁର ମିଳିଛି ଯେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ ପାଖାପାଖି 2200 ସ୍କୁଲ ଏବଂ ତା ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ବିଦ୍ୟାଳୟକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯିବ ଏବଂ ସେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଥାଇପାରେ ସେ ସ୍କୁଲ କିମ୍ବା ପଞ୍ଚାୟତ ଭିତରେ ଆଉ ବି କୌଣସି ଗୋଟିଏ ବଡ଼ ଗାଁ ହେଇଥିବ, ଯେଉଁଠି ଅଧିକା ପିଲା ପାଠ ପଢ଼ୁଥିବେ, ସେଭଳି ସ୍କୁଲକୁ ଚୟନ କରି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯିବ। ତା ପାଇଁ 5 ଏକର ଜମି ଯେଉଁ କ୍ରାଇଟେରିଆ ରହିଛି, କ୍ରାଇଟେରିଆ 5 ଏକର ଜମିର କ୍ରାଇଟେରିଆ ରହୁଥିବା କାରଣରୁ ଆଜି ଆମେ କେବଳ ମାତ୍ର ପ୍ରଥମ ପର୍ଯ୍ୟାୟରେ ଆମେ 118 ଗୋଟି ସ୍କୁଲକୁ ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ଆହୁରି 204 ଗୋଟେ, ଟୋଟାଲ 322 ଗୋଟି ସ୍କୁଲ ହିଁ ଆମେ ଆଜି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଆମେ ଶିଳାନ୍ୟାସ କରିପାରିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି।